ନମସ୍କାର, ସେଫ୍ ମୋନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଏଇଠି ଆପଣମାନଙ୍କୁ ଗୋଟେ ସକାଳର ଜଳଖିଆ କିମ୍ବା ସନ୍ଧ୍ୟାବେଳର ସ୍ନାକ୍ସର ରେସିପି ତିଆରି କରିକି ଦେଖେଇବି, ଯେଉଁଟା ହେଉଛି ସ୍ୟାଣ୍ଡୱିଚ୍। ଏଇ ସ୍ୟାଣ୍ଡୱିଚ୍ଟା ତିଆରି କରିବା ପାଇଁ ବହୁତ ସହଜ ଏବଂ ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗେ। ଏଇଠି ମୁଁ ନେଇଛି ଗୋଟେ ପ୍ୟାକେଟ୍ ବ୍ରେଡ଼୍। ଏଠି ଆପଣ ବ୍ରାଉନ୍ ବ୍ରେଡ଼୍ କିମ୍ବା ହ୍ୱାଇଟ୍ ବ୍ରେଡ଼୍ ନେଇପାରିବେ। ଏବଂ କିଛି ଆଳୁକୁ ମୁଁ ଏଇଠି ସିଝେଇକି ରଖିଛି। ତା ସହିତ ମୁଁ ଏଠି କିଛି ଗାଜର, କାକୁଡ଼ି, ପିଆଜ ଆଉ ଟମାଟର ସ୍ଲାଇସ୍ କରିକି ରଖିଛି। ଏବଂ ଏଇଠି ଗୋଟେ ମୁଁ ଚିଜ୍ ସ୍ଲାଇସ୍ର ପ୍ୟାକେଟ୍ଟା ନେଇଛି। ପ୍ରଥମେ ଆଳୁକୁ ଛଡ଼େଇକି ଏମିତି ଭଲ ଭାବରେ ଆମେ ଏଇଠି ଚକଟି ନେବା। ଏଇଠି ଆଳୁ ଚକଟିକି ରଖିଦେଉଛି। ତା ସହିତ ମୁଁ ଏଇଠି ଗୋଟେ କଡ଼େଇକୁ ଗରମ କରିଦେଇଥିଲି। ଗରମ କରିକି ଏଇଠି ମୁଁ ତେଲ ଦେଇଦେଉଛି। ଏବେ ତେଲ ଆମର ଗରମ ହେଇଗଲା ପରେ ଆମେ ଏଥିରେ କିଛି ମସଲା ଗୁଣ୍ଡ ପକାଇବା। ଏଇଠି ଦେଖନ୍ତୁ, ମୁଁ ଏଇଠି ମସଲା ଗୁଣ୍ଡ କିଛି ଗୋଟେ ହାଫ୍ ଚାମଚ ଜିରା ଗୁଣ୍ଡ ନେଇଛି, ହାଫ୍ ଚାମଚ ଧନିଆ ଗୁଣ୍ଡ ଏବଂ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଏବଂ ତା ସହିତ ସ୍ୱାଦ ଅନୁସାରେ ଲୁଣ ନେଇଛି। ଏସବୁ ମସଲା ଗୁଣ୍ଡକୁ ଆମେ ଏଇଠି ତେଲରେ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ପୁରା ସିମ୍ରେ ରଖିଛି ଏବଂ ହାଲକା ଫ୍ଲେମ୍ରେ ଆମେ ଏଇ ମସଲାକୁ ଟିକେ ଭାଜି ନେବା। ମସଲାକୁ ଏମିତି ଅଳ୍ପ ଟିକେ ଭାଜିକି ଆମେ ଏଥିରେ ଯେଉଁ ରଖିଥିଲେ ଆଳୁର ଚକଟା ଏଥିରେ ଦେଇଦେବା। ଏଠି ଆମେ ଏଇ ମସଲା ଗୁଣ୍ଡ ସହିତ ସବୁ ମିକ୍ସ କରିଦେବା ଆଳୁକୁ। ଏଇଟା ଆଳୁର ଷ୍ଟଫିଂଟା ଆମର ଏଇଠି ରେଡ଼ି ହେଇଯିବ। ଏଟାକୁ ମୁଁ ଟିକେ ସିମ୍ରେ ରଖିକି ମଝିରେ ମଝିରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେଇକି ଆଳୁଟାକୁ ଭଲସେ ଟିକେ ଫ୍ରାଏ କରିନେବି। ପାଖାପାଖି 5ରୁ 10 ମିନିଟ୍ ଯାଏଁ ଏହାକୁ ଆମେ ଏମିତି ଗୋଳାଗୋଳି କରିକି ଭଲସେ ଗୋଟେ ଷ୍ଟଫିଂଟା ରେଡ଼ି କରିନେବା। ଏବେ ଦେଖନ୍ତୁ, ଆମର ଷ୍ଟଫିଂ ରେଡ଼ି ହେଇଯାଇଛି। ଏଇଟା ଭଲସେ ପୁରା ମିକ୍ସ ହେଇଯାଇଛି। ଏବେ ପୁରା ଗୋଟେ ବଢ଼ିଆ ସେ ଡୋ ଭଳିଆ ହେଇଯାଇଛି। ମାନେ ଏଇଟା ଆମର ଏବେ ଭଲସେ ରେଡ଼ି ହେଇଗଲା। ଏଇଟାକୁ ମୁଁ ଗୋଟେ ପ୍ଲେଟ୍ରେ ବାହାର କରିନେବି। ଏଇଟା ଆମର ରେଡ଼ି ହେଇଗଲା ଷ୍ଟଫିଂ। ଏଇଟାକୁ ଆମେ ରଖିଦେବା। ଏବେ ଚାଲନ୍ତୁ ଆମେ ସ୍ୟାଣ୍ଡୱିଚ୍ ତିଆରି କରିବା। ଫାଷ୍ଟ ଏଇଠି ମୁଁ 2ଟା ବ୍ରେଡ଼ର ସ୍ଲାଇସ୍ ନେଉଛି ଏବଂ ତା ଉପରେ ଆଳୁର ଯେଉଁ ଷ୍ଟଫିଂଟା ଦେଇଦେଉଛି। ଏଠି ମୁଁ 2ଟା ସ୍ୟାଣ୍ଡୱିଚ୍କୁ ଏବେ ରେଡ଼ି କରିବି ଏବଂ ଆପଣମାନଙ୍କୁ ଗୋଟେକୁ ଫ୍ରାଏ କରିକି ଦେଖେଇବି ଆଉ ଗୋଟେ ମୁଁ ସ୍ୟାଣ୍ଡୱିଚ୍ ମେକର୍ରେ ସ୍ୟାଣ୍ଡୱିଚ୍ ତିଆରି କରିକି ଦେଖେଇବି। ତ ପ୍ରଥମେ ଆମେ ଏଇଠି ଆଳୁର ଷ୍ଟଫିଂଟାକୁ ଭଲ ଭାବରେ ଏଇଠି ସ୍ପ୍ରେଡ଼୍ କରିନେବା। ଆଳୁଟା ଦେଲେ ସ୍ୟାଣ୍ଡୱିଚ୍ର ଟେଷ୍ଟଟା ବହୁତ ଭଲ ଲାଗେ ଏବଂ ପିଲାମାନେ ତ ଆଳୁ ଖାଇବା ପାଇଁ ପସନ୍ଦ କରନ୍ତି। ତେଣୁ ଆଳୁଟା ଦେଲେ ପିଲାମାନେ ବି ବଡ଼ମାନେ ବି ବହୁତ ମାନେ ଭଲ ଲାଗିବ ଆଳୁଟା ଦେଲେ। ତ ଆପଣମାନେ ମଧ୍ୟ ଏଥିରେ ଆଳୁ ସହିତ ଚାହିଁଲେ ଆପଣ ସସ୍ ଦେଇପାରିବେ, ମେୟୋନିଜ୍ ଦେଇପାରିବେ, ବଟର୍ ଲଗେଇ ପାରିବେ। ମୁଁ ଆଉ ବେଶୀ ବଟର୍ ଫଟର୍ ଲଗାଉନି, ଏଟାରେ ଖାଲି ଚିଜ୍ଟା ଦେଉଛି ମୁଁ। ତ ଆପଣ ଯାହା ବି ଇଚ୍ଛା ଆପଣ ସ୍ୟାଣ୍ଡୱିଚ୍ରେ ଦେଇପାରିବେ। ଆପଣଙ୍କୁ ଯେଉଁଟା ପସନ୍ଦ ସେଇଟା ଆପଣ ଦେଇକି ତିଆରି କରିନେବେ। ସ୍ୟାଣ୍ଡୱିଚ୍ ଖାଇବା ପାଇଁ ବହୁତ ଭଲ ଲାଗିବ। ତ ମୁଁ ଏଇଠି ଖାଲି ଆଳୁ ଦେଇଦେଉଛି। ଏବେ ଆମର ଆଳୁ ଭଲସେ ସ୍ପ୍ରେଡ଼୍ ହେଇଗଲା। ଆ ଉପରେ ମୁଁ ଏଇଠି ଦେଇଦେଉଛି ଚିଜ୍ର ସ୍ଲାଇସ୍। ମୁଁ ଏଇଠି ଅମୁଲର ଚିଜ୍ ସ୍ଲାଇସ୍ ନେଇଛି, ଆପଣ ଚାହିଁଲେ ଯେକୌଣସି ବ୍ରାଣ୍ଡର ନେଇପାରିବେ। ଏବଂ ଆପଣ ମଧ୍ୟ ଏଥିରେ ଚିଜ୍ର ସ୍ପ୍ରେଡ଼ର୍ ମଧ୍ୟ ୟୁଜ୍ କରିପାରିବେ। ଯଦି ସ୍ପ୍ରେଡ଼ର୍ ୟୁଜ୍ କରୁଛନ୍ତି ତାହେଲେ ଆଗ ସ୍ପ୍ରେଡ଼ର୍ ବ୍ରେଡ଼୍ରେ ଲଗେଇ ନେଇକି ତା ଉପରେ ଆପଣ ଆଳୁକୁ ଦେଇପାରିବେ। ମୁଁ ଏଇଠି ସ୍ଲାଇସ୍ ୟୁଜ୍ କରୁଛି, ସେଥିପାଇଁ ଆଳୁ ଆଗ ଦେଇଦେଲି। ଏବେ ମୁଁ ଏଇଠି ଚିଜ୍ର ସ୍ଲାଇସ୍କୁ ବାହାର କରିକି ତା ଉପରେ ଦେଇଦେବି। ଆମେ ହାଲକା ଭାବରେ ଖୋଲିବା, ନହେଲେ ସ୍ଲାଇସ୍ଟା ଭାଙ୍ଗିଯିବ। ଧୀରେ କିନା ଏଇଟା ଖୋଲି ନେବା। ଏବେ ଚାଲନ୍ତୁ ଉପରେ ହାଲକା ସେ ୟାକୁ ଦେଇଦେବା। ଏଠି ଆମର ଚିଜ୍ ସ୍ଲାଇସ୍ ଏମିତି ଦୁଇଟା ବ୍ରେଡ଼୍ରେ ଲଗେଇ ନେବା।
ଏବେ ଆମେ ୟା ଉପରେ କାକୁଡ଼ିକୁ ଆଗ ଦେଇଦେବା ଏବଂ ବାକି ସବୁ ଯାହା ଟମାଟୋ, ପିଆଜ ଏସବୁକୁ ଆମେ ଚାଲନ୍ତୁ ଭଲ ଭାବେ ୟାକୁ ସଜେଇ ନେବା। ଏବେ ଆମେ ଆଉ ଗୋଟେ ଗୋଟେ ସ୍ଲାଇସ୍କୁ ଉପରେ ଦେଇଦେବା। ଏଠି ଆମର ସ୍ୟାଣ୍ଡୱିଚ୍ ପୁରା ରେଡ଼ି ହେଇଯାଇଛି। ଏବେ ଆମେ ୟାକୁ ଫ୍ରାଏ କରିବା। ଏଠି ମୁଁ ଗୋଟେ ଗ୍ୟାସ୍ରେ ପ୍ୟାନ୍କୁ ଗରମ କରିନେଇଛି ଏବଂ ଗରମ କଲା ପରେ ମୁଁ ଏଠି ଘିଅ ନେଉଛି। ଘିଅକୁ ଏଠି ଟିକେ ବ୍ରସ୍ରେ ଲଗାଇ ଦେଉଛି। ଆପଣ ଘିଅ ବଦଳରେ ତେଲ ମଧ୍ୟ ୟୁଜ୍ କରିପାରିବେ, ଯେଉଁଟା ଆପଣଙ୍କୁ ଭଲ ଲାଗେ ଆପଣ କରିପାରିବେ। ଘିଅ ଦେଲେ ଟିକେ ବଢ଼ିଆ ବାସ୍ନା ହୁଏ, ତ ଟେଷ୍ଟଟା ମଧ୍ୟ ବହୁତ ଭଲ ଲାଗେ। ସେଥିପାଇଁ ମୁଁ ଏଠି ଘିଅ ନେଇଛି। ଏବେ ଗରମ ହେଲା ପରେ ମୁଁ ଏଠି ବ୍ରେଡ଼ଟାକୁ ଏଠି ରଖିଦେଉଛି। ଟିକେ ହାତରେ ପ୍ରେସ୍ କରିକି ୟାକୁ ଭିତରେ ଯେଉଁ ରହିଛି ପୁର ଗୁଡ଼ା ଟିକେ ଚାପିଦେଲେ ଟିକେ ଭଲସେ ସେଟ୍ ହେଇଯିବ। ଏବଂ ଏଟାକୁ ଫ୍ରାଏ କରିବା ପାଇଁ ଆମେ ଗ୍ୟାସ୍ର ଫ୍ଲେମ୍କୁ ଏବେ ମୁଁ ଲୋରେ ରଖିଛି। ୟା ଉପରେ ଟିକେ ଆଉ ଟିକେ ଘିଅ ଲଗାଇ ନେବା। ଏଇଟା ଭାଜି ହେଲା ପରେ ତଳ ପଟଟା ବ୍ରାଉନ୍ କଲର୍ ହେଇ ଆସିବ ଧୀରେ ଧୀରେ ଏବଂ କ୍ରିସ୍ପି ମଧ୍ୟ ହେଇଯିବ। ଦୁଇପଟେ ବଢ଼ିଆ ସେ କ୍ରିସ୍ପି ହେଇଯିବ, ଭିତରୁ ଚିଜ୍ ମଧ୍ୟ ମେଲ୍ଟ ହେଇଯିବ, ବହୁତ ବଢ଼ିଆ ଟେଷ୍ଟି ଲାଗିବ। ଏବଂ ଏଇଟା ଦେଖନ୍ତୁ, ଟିକେ ପ୍ରେସ୍ କରି କରିକି ଆମେ ୟାକୁ ଭଲସେ ଗୋଟେ ପଟ ଫ୍ରାଏ କରିନେବା ଆଗ, ତାପରେ ୟାକୁ ଧୀରେ ସେ ଓଲଟେଇ ନେବା। ଏଇଟା ଟିକେ କ୍ରିସ୍ପି ହେବ। ଗ୍ୟାସ୍ର ଫ୍ଲେମ୍କୁ ବଢ଼େଇ ଦେଲେ ତଳେ ପୋଡ଼ିଯିବ, ତ ସେଥିପାଇଁ ସିମ୍ରେ ରଖିକି ୟାକୁ ପ୍ରେସ୍ କରି କରିକି ଆମେ ଫ୍ରାଏ କରିବା। ଏବେ ଆମର ବ୍ରାଉନ୍ କଲର୍ ହେଇ ଆସିଲାଣି ତଳ ପଟଟା। ଦେଖନ୍ତୁ, ମୁଁ ୟାକୁ ଧୀରେ କିନା ଓଲଟେଇ ଦେଉଛି। ଦେଖନ୍ତୁ, ପୁରା ବଢ଼ିଆ ସେ କଲର୍ ଆସିଯାଇଛି ୟାର, ବହୁତ ବଢ଼ିଆ କଲର୍ ହେଇଛି ଏବଂ ବହୁତ ବଢ଼ିଆ କ୍ରିସ୍ପି ମଧ୍ୟ ହେଇଛି। ତ ଭିତର ଚିଜ୍ଟା ଟିକେ ମେଲ୍ଟ ହେଇନଥିବ, ତ ସେଥିପାଇଁ ଆମେ ୟାକୁ ଗୋଟେ ମିନିଟ୍ ପାଇଁ ୟାକୁ ଘୋଡ଼େଇ ଦେବା। ଏଠି ଗୋଟେ ମିନିଟ୍ ହେଇଗଲାଣି। ଏବେ ଦେଖନ୍ତୁ, ଏଇଟା ଆମର ପୁରା ଭଲସେ ସେଟ୍ ହେଇଯାଇଛି ଏବଂ ଚିଜ୍ ମଧ୍ୟ ମେଲ୍ଟ ହେଇଯାଇଥିବ ଭିତରେ। ଏବେ ଦୁଇପଟେ ଆମର ଫ୍ରାଏ ହେଇଯାଇଛି ଭଲସେ। ୟାକୁ ମୁଁ ଗୋଟେ ପ୍ଲେଟ୍ରେ ବାହାର କରିନେଉଛି। ଏବେ ଚାଲନ୍ତୁ ଆମେ ଆଉ ଗୋଟେ ସ୍ୟାଣ୍ଡୱିଚ୍ ତିଆରି କରିବା। ଏଇଟା କିନ୍ତୁ ମୁଁ ଏଇଠି ଆପଣମାନଙ୍କୁ ସ୍ୟାଣ୍ଡୱିଚ୍ ମେକର୍ରେ ତିଆରି କରିକି ଦେଖାଉଛି। ଏଇଥିରେ ମୁଁ କିଛି ଘିଅ କିମ୍ବା ବଟର୍ କିଛି ବି ଲଗାଉନି ଏବଂ ଖାଲି ବ୍ରେଡ଼୍ ମାନେ ସ୍ୟାଣ୍ଡୱିଚ୍କୁ ରଖିଦେଉଛି ଭିତରେ ଏବଂ ୟାକୁ ବନ୍ଦ କରିଦେଉଛି। ଉପର କଭରଟା ଟିକେ ମୋଟା ହେଇଯାଇଛି ସ୍ୟାଣ୍ଡୱିଚ୍, ସେଥିପାଇଁ ଲାଗୁନି। ତ ମୁଁ ଏଇଠି ହାତରେ ୟାକୁ ପ୍ରେସ୍ କରିକି ଟିକେ ସମୟ ଧରିଥିଲି। ଏବେ ଏଇଟା ହେଇଗଲା ପରେ ଦେଖିବେ, ଏଇଟା ଆପଣ କେତେ ବଢ଼ିଆ କଲର୍ ମଧ୍ୟ ହେଇଯାଇଛି, କିନ୍ତୁ ଏଥିରେ ଘିଅ କିମ୍ବା ତେଲ କିଛି ନାହିଁ। ତ ଏଇଟା ବହୁତ ହେଲ୍ଦି ଏବଂ ଏଇଟା କ୍ରିସ୍ପି ମଧ୍ୟ ହେଇଯାଇଛି। ଖାଇବା ପାଇଁ ତ ଭିତରେ ସବୁ ରହିଛି ସେଥିରେ ଚିଜ୍, ଆଳୁ, ତ ଟେଷ୍ଟ ମଧ୍ୟ ସେମ୍ ଲାଗିବ। ଖାଲି ଏଥିରେ ଟିକେ ଘିଅ ପଡ଼ିଛି, ଏଇଟା ଘିଅର ବାସ୍ନା ହେଉଛି ଏବଂ ଏହାର ଟିକେ ଟେଷ୍ଟଟା ଅଲଗା ରହିବ। ଏବଂ ଦେଖନ୍ତୁ, ଏଇଠି ମୁଁ ଏଇଟାକୁ କାଟି ନେଉଛି। କାଟିଦେଲେ ଏଇଟା ଖାଇବା ପାଇଁ ଭଲ ସୁବିଧା ହେବ ଏବଂ ଏଇଟା ବହୁତ କ୍ରିସ୍ପି ଅଛି। ଦେଖନ୍ତୁ, ଭାଙ୍ଗି ଯାଉଛି, ତ ଧୀରେ ଟିକେ ଆମକୁ ଏଇଟା ସାବଧାନରେ କାଟିବାକୁ ପଡ଼ିବ। ଏଠି ଦେଖନ୍ତୁ, ଭିତରର ଲେୟାର ସବୁ କେତେ ବଢ଼ିଆ ସେଟ୍ ହେଇଯାଇଛି ସବୁ ଏବଂ ଚିଜ୍ ମଧ୍ୟ ଏଇଠି ବହୁତ ବଢ଼ିଆ ମେଲ୍ଟ ହେଇକି ବଢ଼ିଆ ସେ ସେଟ୍ ହେଇଯାଇଛି। ତାହେଲେ ଚାଲନ୍ତୁ, ୟାକୁ ଆମେ ଗୋଟେ ପ୍ଲେଟ୍ରେ ଏଇଠି ସର୍ଭ କରିଦେବା। ଏବେ ଆମେ ଆଉ ଗୋଟେ ସ୍ୟାଣ୍ଡୱିଚ୍କୁ ମଧ୍ୟ ଏମିତି କାଟି ନେବା। ଚାଲନ୍ତୁ, ଏଟାରେ କିଛି ଘିଅ ଦେଇକି ଫ୍ରାଏ ହେଇନି କିମ୍ବା ବଟର୍ ବି ଲଗା ହେଇନି, ତ ଟିକେ ଡ୍ରାଏ ଅଛି, କିନ୍ତୁ ବହୁତ ବଢ଼ିଆ କ୍ରିସ୍ପି ହେଇଛି। ଉପରୁ ବହୁତ ବଢ଼ିଆ କ୍ରିସ୍ପି, ଭିତରୁ ଦେଖନ୍ତୁ ଚିଜ୍ ମେଲ୍ଟ ହେଇଯାଇଛି ଏବଂ ବହୁତ ବଢ଼ିଆ ସଫ୍ଟ ଅଛି ଭିତରୁ। ଖାଇବା ପାଇଁ ବହୁତ ଭଲ ଲାଗେ। ଏଇଟା ଗରମ ଗରମ ସ୍ୟାଣ୍ଡୱିଚ୍ ଛୋଟରୁ ବଡ଼ ଯାଏଁ ସମସ୍ତଙ୍କୁ ପସନ୍ଦ ଆସେ। ତ ଏଇଠି ଗରମା ଗରମ ଆମର ସ୍ୟାଣ୍ଡୱିଚ୍ ପୁରା ବହୁତ ୟମି ଟେଷ୍ଟି ସ୍ୟାଣ୍ଡୱିଚ୍ ରେଡ଼ି ହେଇଯାଇଛି। ଆପଣମାନେ ମଧ୍ୟ ଘରେ ଏମିତି ସ୍ୟାଣ୍ଡୱିଚ୍ ନିଶ୍ଚୟ ଟ୍ରାଏ କରିବେ ଏବଂ କେମିତି ଲାଗିଲା ମୋତେ ଆପଣ କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ। ଆଉ ଆପଣମାନଙ୍କୁ ଯଦି ମୋର ଏଇ ସ୍ୟାଣ୍ଡୱିଚ୍ ରେସିପି ପସନ୍ଦ ଆସିଥାଏ, ତାହେଲେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଏବଂ ସମସ୍ତଙ୍କ ସାଙ୍ଗରେ ସେୟାର କରିବେ ଏବଂ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର।